ଆଜି ମୁଁ ନେଇକି ଆସିଛି କାକରା ପିଠାର ରେସିପି। ମୁଁ ସୁଦେଷ୍ଟା, ସୁଦେଷ୍ଟା କିଚେନରେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି ଗୋଟେ ନଡ଼ିଆ। ନଡ଼ିଆକୁ ଆମେ ଭାଙ୍ଗିକି ନଡ଼ିଆ କୋରି ନେବା। ଏଠି ମୁଁ ଗୋଟେ କଟୋରୀ ନେଇଛି, ମେଜରମେଣ୍ଟ
ମୁଁ ଏ କପ୍ଟା ନେଇଛି, ତାକୁ ମାପିକି ନେଉଛି। ସୁଜି ନେଉଛି ମୁଁ 1.5 କପ୍।
ପିଠା ନା ଯୋଡ଼ା ହେଲେ ମାପିକି ନେଲେ ସେ ପିଠା ଭଲ ହୁଏ। ଗିନା ହଉ, ମେଜରମେଣ୍ଟ କପ୍ ହଉ, କେଉଁଟା ହେଲେ ଗୋଟେ ମାପିକି ନିଅନ୍ତୁ। ଏଠି ନେଉଛି ମୁଁ ଅଟା। ସୁଜି ମୁଁ ଯେତିକି ନେଇଥିଲି 1.5 କପ୍, ଅଟା ବି ନେଉଛି 1.5 କପ୍। ସବୁ ଆମର ଟୋଟାଲ୍ ମିଶିକିରି 3 କପ୍ ହେଲା। ଗ୍ରାମ ସେ ଯଦି ଦେଖିବା, ଏଇଟା ଆମର 500 ଗ୍ରାମ ଅଟା ସୁଜି ମିଶିକି। ଅଟା ସୁଜିଟାକୁ ଆମେ ଗୋଟେ ଚାମଚରେ ମିଶେଇକି ଘାଣ୍ଟି ଦେବା। ଏବେ ଆମେ ଚାଲନ୍ତୁ ଜନ୍ତୁଣି ବନେଇବା। ଜନ୍ତୁଣି ପାଇଁ ଗୋଟେ କରେଇ ମୁଁ ନେଇଛି, ଆକୁ ରଖିବା ସାଇଡ଼୍ରେ। ଯେଉଁ ମେଜରମେଣ୍ଟ କପ୍ରେ ମୁଁ ନେଇଥିଲି ସୁଜି ଅଟା, ସେଇ କପ୍ରେ ମୁଁ ନେଉଛି ପାଣି। 3 କପ୍ ହେଇଥିଲା ଆମର ସୁଜି ଅଟା, ଏବେ ମୁଁ ଦେବି 5 କପ୍ ପାଣି ଦେବି। ଦେଖନ୍ତୁ, 5 କପ୍ ପାଣି ମୁଁ ଦେଲି। ଏବେ ଦେଇଦେବା ଟିକେ ଲୁଣ ସ୍ୱାଦ ପାଇଁ। ପାଣିଟା ପୁରା ଫୁଟିଲେ ହିଁ ଆମେ ଜନ୍ତୁଣି ବନେଇବା, ଆମର ଯେଉଁ ଅଟା ସୁଜି ପକାଇବା। ଏବେ ମିଠା ପାଇଁ ମୁଁ ନେଉଛି କପ୍, ଏଇଟା ଟିକେ ସାନ କପ୍ ଅଛି, ସେଇଟା ଅଟା ମାପିବା କପ୍ ନୁହେଁ, ଏଇଟା ଛୋଟ କପ୍। ଚିନି ହେଲେ ମୁଁ ନେଉଛି 150 ଗ୍ରାମ ନେଉଛି ଚିନି। ଆମେ ନଡ଼ିଆ କୋରାରେ ମିଠା ଦେବା, ସେଥିପାଇଁ ଏଇଟା ଦେଖିକି ଦେଉଛନ୍ତି କିଏ କେତେ ମିଠା ଖାଇବେ। ଚିନିଟାକୁ ଆମେ ଘାଣ୍ଟି ଦେବା, ସେ ମେଲ୍ଟ ହେଇଯିବ। ଫୁଟିବାକୁ ଛାଡ଼ିବା ପାଣିଟା। ଏବେ ମୁଁ ତେଜପତ୍ର ଦେଉଛି 2-3ଟା। ଏପଟ ସାଇଡ଼୍ ଆମେ ନଡ଼ିଆ କୋରାରେ ଖରଡ଼ାରେ ପକାଇବା ପାଇଁ ମୁଁ ଗୋଲମରିଚ ନେଇଛି 7ଟାରୁ 8ଟା, ଗୋଟେ ନେଇଛି ଅଳେଇଚ। ଆକୁ ଆମେ ଦରଦରା ଛେଚିକି ରଖିବା। ପାଣି ଫୁଟିଲା ଭିତରେ ଏଇ କାମଟା ସରେଇବା। ପାଣି ଆମର ଫୁଟିଗଲାଣି। ଆମେ ଏବେ ଧୀରେ ଧୀରେ ଚୁନା ପକାଇକି ଘାଣ୍ଟିବା। ଏକାଥରକେ ସବୁ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ, ନହେଲେ ଗୁଳା ହେଇଯିବ, ଲମ୍ପସ୍ ହେଇଯିବ। ଧୀରେ ଧୀରେ ପକାଇବେ, ହାତ କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟି ନେଉଥିବେ। ଇଏ ଜାଳ ସ୍ଲୋ ରଖିବେ। ଇଏ ଯେତେ ପର୍ଯ୍ୟନ୍ତ ଗୋଟେ do ହେଇନି ସେତେ ପର୍ଯ୍ୟନ୍ତ ଘାଣ୍ଟି ନେବେ। ଦେଖନ୍ତୁ, ଆମର ଏବେ ଗୋଟେ do ହୋଇଗଲାଣି। ଆକୁ ଆମେ ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ଯାହାଫଳରେ ସେ ସିଝି ନଥିବ ବି ସିଝିଯିବ, ପିଠାଟା ଭଲ ଫୁଲିବ। ଏପଟେ ନେଉଛି ମୁଁ ଆଉ ଗୋଟେ କରେଇ, ନଡ଼ିଆ ଖରଡ଼ିବାରେ ନେଉଛି। ନଡ଼ିଆ ଖରଡ଼ିବାରେ ମୁଁ ନେଉଛି ଗୁଡ଼। ଇଏ ପିସ୍ ଗୁଡ଼ଟା, ତାକୁ ଟିକେ ମେଲ୍ଟ ହେବା ପାଇଁ ମୁଁ ଛୋଟ ଛୋଟ ଖଣ୍ଡ କରିଦେଉଛି। ଜାଳ ସ୍ଲୋ ରଖୁଛି, ଜାଳ ଅଧିକ ଦେଲେ ଗୁଡ଼ ପୋଡ଼ିଯିବ, ସେଥିପାଇଁ ଜାଳ ସ୍ଲୋ ରହିବ। ଏପଟେ ନଡ଼ିଆ କୋରାକୁ ମୁଁ ଦେଇଦେଉଛି। ଗୁଡ଼ ସହିତ ନଡ଼ିଆ କୋରା ମିଶାଇ ଦେବା, ଜାଳ ସ୍ଲୋ ରହିଥିବ, ସିଏ ଗୁଡ଼ଟା ମେଲ୍ଟ ହେବ। ଏଠି ଏବେ ଯେଉଁ ଆମେ ରଖିଥିଲେ ଗୁଣ୍ଡ କରିକିରି ଗୋଲମରିଚ, ଅଳେଇଚ, ଏଟାକୁ ଦେଇଦେବା। ଭଲସେ ଆମେ ଘାଣ୍ଟି ଦେବା। ଏବେ ମୁଁ ନେଉଛି ଟିକେ ବାସ୍ନାଟା ଟିକେ ଭଲ ହେବ, ପାନ ମହୁରି ନେଉଛି। ପାନ ମଧୁରୀ ନେଉଛି ଅନ୍ଦାଜରେ ଗୋଟେ ଚାମଚ। ଏଠି ନେଉଛି ମୁଁ ହେଙ୍ଗୁ ନେଉଛି ଗୋଟେ ଛୋଟ ଚାମଚଟି। ଏସବୁକୁ ଆମେ ପୁରା ଭଲସେ ଗୋଳେଇ ଦେବା। ନଡ଼ିଆର ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଖରଡ଼ିବା, ନହେଲେ ପିଠା ଆମର ଖରାପ ହେଇଯିବ। ନଡ଼ିଆଟା ପୁରା ଝଣଝଣିଆକିରି ଖରିଆକିରି ଖରଡ଼ିଲେ ପିଠା ଆମର ରହିବ 2-3 ଦିନ ପର୍ଯ୍ୟନ୍ତ। ବ୍ରାଉନ୍ କରିକି ନଡ଼ିଆଟା ଆମେ ଭାଜିବା। ଗୁଡ଼ ବି ଆମର ମେଲ୍ଟ ହୋଇଗଲାଣି। ସ୍ଲୋ ଜାଳରେ ଆମେ ଭାଜିବା। ଝିଅ ଆମର ଏଠି ନଡ଼ିଆ କରୁଛି, ଆଉ ଟିକେ ଅଛି, ସେ ଆଣି ପକେଇଲା। ନଡ଼ିଆ ଆମର ପାଣି ଶୁଖିଲାଣି, ଆସ୍ତେ ଆସ୍ତେ ଟିକେ ବ୍ରାଉନ୍ ହେଲାଣି। ଆଉ ଟିକେ ସମୟ ବସେଇବା। ଦେଖନ୍ତୁ, ଆମର ଏବେ ପୁରା ଝଣଝଣିଆ ହେଇକିରି ବ୍ରାଉନ୍ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆକୁ ଆମେ ଓହ୍ଲେଇ ଦେବା। ଏପଟେ ଆମେ ପିଠା ଛାଣିବା ପାଇଁ ତେଲ ଦେଇଦେବା। ମୁଁ ନେଇଛି ସନଫ୍ଲାୱାର ଅଏଲ୍, 1 ଲିଟରଠୁ ଟିକେ ମୁଁ କମ୍ ନେଉଛି। ପୁରା ଟିକେ ତେଲ ଅଧିକା ଦେଲେ ହିଁ ପିଠାଟା ଡୁବିକି ଭଲ ଛାଣି ହେବ। ଏଠି ଦେଖନ୍ତୁ, ମୁଁ କାଲି କ୍ଷୀର ଅଧା ଲିଟର କ୍ଷୀର ମୁଁ ଛେନା ଛିଣ୍ଡେଇଥିଲି ପିଠା ଦେବା ପାଇଁ, ହେଲେ ମୁଁ ଭୁଲି ଯାଇଥିଲି, ଦେଇନି। ହେଲେ ଏବେ ଦେଇକି ପିଠା ନଡ଼ିଆ କୋରାରେ ଛେନାଟା ଘାଣ୍ଟି ଦେବା। କାକରା ପିଠାରେ ଛେନା ଟିକେ ଦେଲେ ପିଠା ବହୁତ ସ୍ୱାଦିଷ୍ଟ ଲାଗେ। ଆକୁ ଗୋଳେଇକି ରଖିଦେବା। ତେଲ ଆମର ତାତିବାକୁ ଛାଡ଼ିଦେବା। ଏପଟେ ଆମର ଜନ୍ତୁଣି କାଢ଼ିକି ଥଣ୍ଡା କରିବା, ପିଠାଟା ବନେଇବା ଆମେ। ପ୍ରଥମେ ଜନ୍ତୁଣିଟାକୁ ଆମେ ସେଟ୍ କରିବା ଚକଟିକି। ପ୍ରଥମେ କଟୋରୀ କରିକି ତା ଭିତରେ ଷ୍ଟଫିଂ ଦେବା ନଡ଼ିଆ ଛେନାର। ଦେଖନ୍ତୁ, ମୁଁ ଏବେ ଛାଣି ଛାଣି ବନେଇବି ପିଠା, ଯେହେତୁ ମୁଁ ଗ୍ୟାସ୍ ଉପରକୁ ଆଣିଲି ହେରି ପିଠା ଆମର ବସିକି ବନଉଥିଲି। ଏବେ 6-7ଟା ପିଠା ମୁଁ ବନେଇ ଦେଉଛି, ତାପରେ ଛାଣିବି। ନଡ଼ିଆ ପୁରର ଷ୍ଟଫିଂଟା ଦେଲାବେଳେ ଧ୍ୟାନ ସେ ଦେବେ, ଫାଟ ପିଠାରେ ରଖିବେନି। ଫାଟ ରହିଲେ ସେ ତେଲରେ ଖୋଲିଯିବ, ଛାଣିଲା ବେଳେ ତେଲ ବି ଗନ୍ଧା ହେଇଯିବ। ସେଥିପାଇଁ ଷ୍ଟଫିଂଟା ଦେଲା ବେଳେ ଧ୍ୟାନ ସେ ଦେବେ, ପୁରା କଭର୍ କରିକି।
ଚାଲନ୍ତୁ ଚେକ୍ କରିବା ଆମର ତେଲ ତାତିଛି ନା ନାହିଁ। ଛୋଟ ଗୋଟେ ବାଟି ପରି ଗୁଳାଟି ନେଇ ପକାଇବା ତେଲରେ। ତେଲ ଆମର ତାତିଗଲାଣି। ଏବେ ଚାଲନ୍ତୁ ପିଠା ପକାଇବା। କଡ଼େଇରେ ଯେତିକି ଧରିବ ସେତିକି ହିଁ ଦେବେ, ଅଧିକା ପକାଇବେନି। ପକେଇକି ସାଙ୍ଗେ ସାଙ୍ଗେ ଓଲଟେଇବେନି। ମୁଁ ପକେଇବାର 5 ମିନିଟ୍ ହୋଇଗଲାଣି, ମୁଁ ଧୀରେ ସେ ଓଲଟଉଛି। ଯେଉଁ ପ୍ରଥମେ ପକେଇଥିଲେ ଆମେ, ସେଇଟା କାଢ଼ିକି ଆମେ ଗ୍ୟାସ୍ରେ ଦେଇଦେବା ଅଗ୍ନି ଦେବତାକୁ। ଯାହା ଛଣାଛଣି ପିଠା କରୁଛନ୍ତି ନା, ପ୍ରଥମେ ଫାଷ୍ଟରେ ଟିକେ ଚୁଲାରେ ପକାଇବା ଆମେ। ଆମର ପ୍ରଥମ ଥର ପିଠା ହୋଇଗଲା, ବାହାର କରିକି ଏବେ ସେକେଣ୍ଡ ଟାଇମ୍ ପକେଇଛି। ଏବେ ବି ପିଠା ହୋଇଗଲାଣି, ବାହାର କରିଦେବା। ପିଠା ଛାଣିଲା ବେଳେ ଜାଳ ମିଡ଼ିୟମ୍ ସାଇଜ୍ ରଖିବେ, ଫୁଲୁ ଦେବେନି। ମିଡ଼ିୟମ୍ ସାଇଜ୍ ଜାଳ ରଖିଲେ ହିଁ ପିଠା ଭିତର ବାହାରି ପୁରା ଭଲସେ ସିଝିବ। ଯଦି ଫୁଲୁ ଜାଳ ଦେଇଦେବେ ନା, ପିଠା ପୋଡ଼ିଯିବ, ହେଲେ ଭିତରେ ସିଝି ନଥିବ। ଧ୍ୟାନ ଦେବେ, ମିଡ଼ିୟମ୍ ସାଇଜ୍ ଜାଳରେ ହିଁ ତାକୁ ଭାଜିବେ, ପିଠା ଛାଣିବେ। ଆଉ ଟିକେ ଜନ୍ତୁଣି ଅଛି, ମୁଁ ବନେଇ ଦେଉଛି ପିଠା ଛାଣିଲା ବେଳେ। ମୁଁ ବେଶୀ ଗୋଲ୍ଡେନ୍ କରିକି ପିଠା ଭାଜୁନି, ଟିକେ ହ୍ୱାଇଟ୍ ଥିବ କାଢ଼ି ଦେଉଛି। ଏଇଟା ସୁଜି ଅଟାର ମିଶାମିଶିଟା ପିଠାଟା, ସେଥିପାଇଁ ଟିକେ ଧଳା ଟିକେ ଥିବ କାଢ଼ିଦେଲେ ଭଲ ଲାଗେ ଖାଇବାକୁ, କହଳିଆ ଲାଗେ। ଦେଖନ୍ତୁ, ପିଠାଟା ଆମର ବଢ଼ିଆ ଫୁଲି ଫୁଲି ହେଉଛି, ସ୍ମୁଥ୍ ବି ଅଛି। ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯଦି ଆଜି ଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମର ଏବେ ହୋଇଗଲାଣି। ମୁଁ ଟିକେ ଯାଉଛି ସଜେଇ ଦେବି, ପ୍ଲେଟିଂ କରିଦେବି, ପିଲାମାନେ ଖାଇବାକୁ ମାଗିଲେଣି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଏମିତି ବନେଇକି ଘରେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ପିଠାଟା ଭିତର ତାର ଟେକ୍ସଚର୍ ଦେଖନ୍ତୁ। କାହିଁକି ଛେନା ପଡ଼ିଛି ନା, ଛେନାଟାରେ ପିଠାଟା ବଢ଼ିଆ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, ବାସ୍ନା ବି ତାର ବଢ଼ିଆ ଆସୁଛି। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।